ନ୍ୟାସନାଲ ହେରାଲ୍ଡ ଘୋଟାଲାରେ ବଢୁଛି କଂଗ୍ରେସ ଅଡୁଆ। ରାହୁଲ ଓ ସୋନିଆଙ୍କୁ ଜେରା ପରେ ଛାନଭିନ୍ ଜୋରଦାର। ହେରାଲ୍ଡ ଅଫିସ ସହ 16ଟି ସ୍ଥାନରେ ଇଡିର ଚଢ଼ାଉ। ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ବା ଏଜେଏଲ୍ ଲିଙ୍କରେ ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। ସର୍ଚ୍ଚ ଅପରେସନ ପରେ ସବୁ ସମ୍ପତ୍ତି ଆଟାଚ୍ କରିପାରେ ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏଭଳି ତନାଘନା ପରେ କଂଗ୍ରେସ ପକ୍ଷରୁ ସମାଲୋଚନା କରାଯାଇଛି। ବିଜେପିର ଏଭଳି ଚକ୍ରାନ୍ତ ପରେ ବି ଦଳ କେବେ ବି ନଇଁବ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଦେଶରେ ସାଧାରଣ ଜନତାଙ୍କ ସ୍ୱର ଦବାଇବା ପାଇଁ ଭରପୁର ପ୍ରୟାସ ହେଉଛି ବୋଲି ଦଳ କହିଛି। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲା କ'ଣ? 1938 ମସିହାରେ ଜବାହରଲାଲ ନେହେରୁଙ୍କ ଅଧୀନତ୍ୱରେ ଆରମ୍ଭ ହୋଇଥିଲା ନ୍ୟାସନାଲ ହେରାଲ୍ଡ ପେପର। ସେତେବେଳେ ଏହାର ପରିଚାଳନା କରୁଥିଲା ଏଜେଏଲ୍ ବା ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍। ଦେଶ ସ୍ୱାଧୀନତା ପରେ ନ୍ୟାସନାଲ ହେରାଲ୍ଡ କଂଗ୍ରେସର ମୁଖପାତ୍ର ଭାବେ କାମ କରୁଥିଲା। ଏଜେଏଲ୍ ପକ୍ଷରୁ ଇଂରାଜୀରେ ନ୍ୟାସନାଲ ହେରାଲ୍ଡର ପ୍ରକାଶନ ହେଉଥିଲା। କଂଗ୍ରେସ ପକ୍ଷରୁ ଖବରକାଗଜକୁ ଲୋନ୍ ମିଳୁଥିଲେ ମଧ୍ୟ 2008ରେ ପେପର ବନ୍ଦ ହୋଇଥିଲା। 2010ରେ ଏହା ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍କୁ ପରିବର୍ତ୍ତିତ ହୋଇଥିଲା। ପରେ ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍ ଏଜେଏଲ୍କୁ ଅଧିଗ୍ରହଣ କରିଥିଲା। ପରେ କଂଗ୍ରେସ ପକ୍ଷରୁ ଏଜେଏଲ୍ର 90 କୋଟି ଟଙ୍କା ଋଣ ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍କୁ ଟ୍ରାନ୍ସଫର ହୋଇଥିଲା। ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍ ଉପରେ ଏଜେଏଲ୍ର 2000 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। କମ୍ପାନୀର 76% ସେୟାର ରାହୁଲ ଓ ସୋନିଆଙ୍କ ପାଖରେ ରହିଛି। ଏହି ମାମଲାରେ ଗତ ମାସ 3 ଦିନରେ 12 ଘଣ୍ଟା ଧରି ସୋନିଆ ଗାନ୍ଧୀଙ୍କୁ 100ରୁ ଅଧିକ ପ୍ରଶ୍ନ କରିଥିଲା ଇଡି। ପ୍ରତିବାଦରେ ସାରା ଦେଶରେ ସତ୍ୟାଗ୍ରହ କରିଥିଲା କଂଗ୍ରେସ। ସପ୍ତାହେ ତଳେ ଇଡି ତିନି ତିନି ଥର ସୋନିଆଙ୍କୁ ଜେରା କରିସାରିଛି। 3 ଦିନ ମଧ୍ୟରେ ସୋନିଆଙ୍କୁ ଇଡି ପ୍ରାୟ 12 ଘଣ୍ଟା ଜେରା କରିଥିଲା। ଏହି ସମୟରେ ତାଙ୍କୁ ତଦନ୍ତକାରୀ ସଂସ୍ଥା 100ଟି ପ୍ରଶ୍ନ ପଚାରିଥିବା ବେଳେ ସୋନିଆ ଟିକିନିଖି ଉତ୍ତର ରଖିଥିଲେ। ସୋନିଆଙ୍କ ପୂର୍ବରୁ ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ 5 ଦିନ କାଳ ଜେରା କରାଯାଇଥିଲା। ଏହି ସମୟରେ 150ଟି ପ୍ରଶ୍ନର ଉତ୍ତର ରଖିଥିଲେ ରାହୁଲ। Bureau report, Nandighosh TV.